ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ଏକ ଭିଡ଼ିଓକୁ। ତ ଏଇ ଭିଡ଼ିଓଟି ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ବହୁତ ସାରା ଲୋକଙ୍କ ମନରେ ଆଶା ଥିଲା, ଉତ୍କଣ୍ଠା ଥିଲା ଯେ କିପରି ନିଜ ଷ୍ଟାଟସ୍ଟି ଚେକ୍ କରିପାରିବେ, କେଉଁଠି ତା'ର ଷ୍ଟାଟସ୍ ହେଲା, କାହିଁକି ପଇସା ପାଇଲେନି, ସେ ସବୁର ଆନ୍ସର୍ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ ଏ ରିଲେଟେଡ଼୍ ଅନ୍ୟ କିଛି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ବହୁତ ସାରା ଲୋକ ବାରମ୍ବାର ଜନସେବା କେନ୍ଦ୍ର, ବ୍ୟାଙ୍କ ବା ଷ୍ଟାଟସ୍ କାହିଁକି ଆସିଲାନି, କ'ଣ ଅଛି, ପେଣ୍ଡିଂ ଆପ୍ଲିକେସନ୍ ପକାଇଥିଲା, ଆପ୍ଲିକେସନ୍ ରିଜେକ୍ଟ ହେଇଗଲା କି କ'ଣ, ବହୁତ ସାରା କୋଶ୍ଚିନ୍ ମନରେ ଉଙ୍କି ମାରୁଥିଲା। ତ ତା'ର ସଲ୍ୟୁସନ୍ ପାଇଁ ଏବେ ସୁଭଦ୍ରାର ପୋର୍ଟାଲରେ ହିଁ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ନିଜର କେବଳ ଆଧାର ନମ୍ବର ଦେଇକି ହିଁ ଲଗ୍ଇନ୍ କରି ଚେକ୍ କରିପାରିବେ, OTP ଦେଇକି, ଯେ ଆପଣଙ୍କ ଷ୍ଟାଟସ୍ଟି ଆପ୍ଲିକେସନ୍ କେଉଁ ସ୍ଥିତିରେ ଅଛି, ଆପଣଙ୍କ ପଇସା ପେମେଣ୍ଟ ପ୍ରୋସେସ୍ରେ ଅଛି। ତା ପାଇଁ ତ ପ୍ରଥମେ ଆପଣ ସୁଭଦ୍ରା ପୋର୍ଟାଲକୁ ଆସନ୍ତୁ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ଟି ଲେଖାଯାଇଅଛି, ସେ ଥ୍ରୀ ଡଟ୍ରେ ଗୋଟେ ଦେଖାଉଛି ଆବେଦନ ସ୍ଥିତି। ସେ ଆବେଦନ ସ୍ଥିତି ଉପରେ ଆପଣ କ୍ଲିକ୍ କରିବେ। ଏଇ ଟାଇପ୍ର ଆପଣଙ୍କର କିଛି ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଶୋ କରିଦେବ। ସିମ୍ପଲି ଏଥିରେ ବେଶୀ କିଛି ବି କରିବାକୁ ନାହିଁ, ବାସ୍ ଆପଣଙ୍କ ନିଜର ଆଧାର ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖାହେଇଛି ଯେଉଁ ଲଗ୍ଇନ୍ ଉପରେ ଆପଣ ଚେକ୍ କରିବେ। ତାପରେ ଉପରୁ ଟିକ୍ ଚିହ୍ନଟି ମାରିଥିବେ, OTP ଦ୍ୱାରା ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ବୋଲି। ତାପରେ ମୋବାଇଲକି ଆପଣଙ୍କୁ ଗୋଟେ ମେସେଜ୍ ଆସିଥିବ OTP, ସେ ସୁଭଦ୍ରାର ମେସେଜଟି OTP ଆସିଥିବ ଗୋଟେ ସୁଭଦ୍ରା ୱେବସାଇଟ୍ରୁ। ବା ସେଇ OTPଟିକୁ ଆପଣ ଏଠାରେ ଦେଇସାରିଲା ପରେ ଟିକେ ୱେଟ୍ କରନ୍ତୁ। ଏଠି ବାସ୍ ଏଇ ଟାଇପ୍ର OTP ଆପଣ ଦେଇସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆପ୍ଲିକେସନ୍ ଟୋଟାଲି ଆବେଦନର ବିବରଣୀ ଟୋଟାଲି ଦେଖାଇଦେବ। ଆପଣଙ୍କ ନାମ କ'ଣ, ଜନ୍ମ ତାରିଖ କେତେ, ମୋବାଇଲ୍ ନମ୍ବର କ'ଣ, ତାପରେ ଆଧାର ନମ୍ବର କ'ଣ ଅଛି, ଆବେଦନର ତାରିଖ କେତେ ତାରିଖ ଥିଲା, ଆପଣଙ୍କ ସ୍ଥିତି କ'ଣ, ତଳେ ଟୋଟାଲି ଡିଟେଲ୍ସରେ ଗୋଟେ କଲମ ଟାଇପ୍ର ଦେଖି ଦେଖାଇଦେବ, ଯେଉଁଥିରେ ଆପଣମାନେ ମଧ୍ୟ ଦେଖିକି ନିଶ୍ଚିନ୍ତ କ୍ଲିୟର୍ ହେଇପାରିବେ ଆପଣଙ୍କର ସ୍ଥିତି କେଉଁ ପର୍ଯ୍ୟାୟରେ ଅଛି, ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି କି ନାହିଁ, ଆଉ ଥରେ ଆପ୍ଲାଏ କରିବେ କି ନାହିଁ। ତ ବାସ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦେନ୍ ଚ୍ୟାନେଲକୁ ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ମୁଁ ଏ ରିଲେଟେଡ଼୍ ଭିଡ଼ିଓ ଆହୁରି ମଧ୍ୟ ପୋଷ୍ଟ କରିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରହିଲି, ଜୟ।